ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଉ ଥରେ ମାନେ ବ୍ଲଗ୍ଟି ଷ୍ଟାର୍ଟ କଲି। ଏଇଟା ଆଉ ଗୋଟେ ଦିନ ମୁଁ ଛାଡ଼ିବି। ମାନେ ଡ୍ରପ୍ ଆଉଟ୍ କରିବା ପାଇଁ କାହିଁକି ହେଲା, ସେଥିରେ ରିଚେକିଂ କରିବା ପାଇଁ ପକେଇଥିଲା। ତାର କେତେ ମାର୍କ ଥିଲା ତୋର? 410 ମାର୍କ ଥିଲା। ସେ ରିଚେକିଂ ପକେଇଲା ପରେ ତାକୁ 480 ମାର୍କ ତାର ରହିବ, ମାନେ 70 ମାର୍କ ତାର ବଢ଼ୁଛି, ମାନେ 60ରୁ 70 ମାର୍କ ତାର ବଢ଼ୁଛି। ମାନେ ସେ ଏବେ ତାର ମାନେ ଫାର୍ଷ୍ଟ ଡିଭିଜନ୍ 70% ରହିକି ବି ମାନେ ସେ ଭୁବନେଶ୍ୱରରେ ପଢ଼ି ପାରିଲାନି। କିନ୍ତୁ ଗାଁରେ ପିଲା କ'ଣ ବି ନଲେଜ ନିଅନ୍ତୁ ନ ନିଅନ୍ତୁ, ଆସିକି ସେମାନେ ଭୁବନେଶ୍ୱରରେ +3 କରିପାରୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ପିଲା ପଢ଼ିକି ଏତେ ନଲେଜ ହେଇକି ଖାତା ଦେଖା ତ୍ରୁଟି ହେଇଥିବାରୁ ସେଥିପାଇଁ ସେ ପଢ଼ିପାରୁନାହିଁ ଏଠି। ସେଥିପାଇଁ ବହୁତ ମନ ଦୁଃଖ। ଆଉ ସେ ଫାର୍ଷ୍ଟ ସିଲେକ୍ସନ୍ ରମାଦେବୀ ପକେଇଥିଲା, କିନ୍ତୁ ରମାଦେବୀରେ ତାର ଆସିଲାନି। ଆଉ ସେକେଣ୍ଡ ସିଲେକ୍ସନ୍ ସେ NC ପକେଇଥିଲା, ଆମ ସେଟା ହେଲା ଆମ ଯାଜପୁରରେ ସେଟା ଥାର୍ଡ଼ ସିଲେକ୍ସନ୍। ଆଉ BJP ପକେଇଥିଲା ସେକେଣ୍ଡ ସିଲେକ୍ସନ୍, BJP college ବି ଆସିଲାନି। ଥାର୍ଡ଼ ସିଲେକ୍ସନ୍ ତାର NC ଆସିଛି। ଯାହାହେଲେ ଫାର୍ଷ୍ଟ ସିଲେକ୍ସନ୍ ଯେହେତୁ ଆସିଛି, NCରେ ଆମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଆମ ମାନେ ଯିଏ ଭୁବନେଶ୍ୱରରେ ପଢ଼ିଲାଣି, ତାକୁ କେବେ ଭଲ ଲାଗିବ କି ଯାଜପୁର? ଫେରେ ସିଏ କେବେ ବି ହଷ୍ଟେଲରେ ରହିନି। ଆମେ ଚାରି ଭାଇ ଭଉଣୀ କେବେ ବି ଆମେ ହଷ୍ଟେଲ ଲାଇଫ୍ ବିତେଇନୁ। ଫାର୍ଷ୍ଟ ଟାଇମ୍ ସିଏ ହଷ୍ଟେଲ ଲାଇଫ୍ ବିତେଇବାକୁ ଯିବ, ତାକୁ ବହୁତ ବି ନର୍ଭସ୍ ଫିଲ୍ ହେଉଛି। ହଷ୍ଟେଲ ଲାଇଫ୍ କ'ଣ କେମିତି ସେ ଜାଣିନି। ସେ ମୋତେ ସେଠି ଗଲେ ଭିଡ଼ିଓ କରିକି ପଠେଇବ। କିନ୍ତୁ ହଷ୍ଟେଲ ଲାଇଫ୍ରେ ମାନେ ଯେତିକି ତାକୁ ଭଲ ଲାଗୁଛି, ସେତିକି ବି କାହା ପାଖରୁ ଶୁଣୁଛି, ପିଲା କେମିତିଆ ଥିବେ, ରୁମମେଟ୍ କେମିତିଆ ଥିବେ, ମାନେ କିଏ ପାଠ ପଢ଼ିବାକୁ ଚାହୁଁଥିବ, କିଏ ମାନେ ଫୋନ୍ରେ ଗପୁଥିବ, ଏସବୁ ଜିନିଷ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ସବୁଗୁଡ଼ା ତାକୁ ଫେସ୍ କରିବାକୁ ପଡ଼ିବ। ଘରେ ଥିଲା, ଖାଉଥିଲା, ପିଉଥିଲା, ପଢ଼ୁଥିଲା, କିଛି ଟେନସନ୍ ନଥିଲା ତାକୁ। ସେଥିପାଇଁ ଯାଉ ସେ, କାଲି କ'ଣ ହେଉଛି। ଆମେ ଚେଷ୍ଟା କରୁଛୁ ତାର ସ୍ପଟ୍ ଆଡ଼ମିସନ୍ ଏବେ ଆଜିଠାରୁ ଫର୍ମ ପଡ଼ିଲା। ଯଦି ସ୍ପଟ୍ ଯେଉଁ ଯେତିକି ସିଟ୍ ଅଛି ଯଦି ହେଇଯାଏ, ରମାଦେବୀ ହଉ, BJP ହଉ, ଶୈଳଶିବା କ'ଣ ଶୈଳବାଳା ହଉ, ଶୈଳବାଳା କଟକରେ ହେଇଯାଉଛି। ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ଚେଷ୍ଟା କରିବୁ, ଦେଖିବା କେଉଁଠି ତାର ହେଇପାରିବ। ଯଦି ତାହେଲେ ଆମେ ସେଠି ଆଣିବୁ।
Only government college.